ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଜ୍ଞାନ ବିଷୟଟିକୁ ପଢ଼ିବା। ପିଲାମାନେ, ତୁମକୁ ଦିଆଯାଇଥିବା ସାଧାରଣ ବିଜ୍ଞାନ ସୋପାନ ବହିଟିକୁ ଖୋଲ, 34 ପୃଷ୍ଠାକୁ ଦେଖ। ତୃତୀୟ ଅଧ୍ୟାୟ ଜଳ। ଆମେ ଆଜି ଜଳ ବିଷୟରେ ପଢ଼ିବା। ଜଳ ହିଁ ଜୀବନ। ପାଣି ବିନା କେହି ବଞ୍ଚିପାରିବେ ନାହିଁ। ଆମକୁ ଶୋଷ ଲାଗିଲେ ଆମେ ପାଣି ପିଉ। ଖରାଦିନେ ଲସି, ସରବତ, ଥଣ୍ଡା ପାନୀୟ, ପଇଡ଼, ବେଲପଣା ଏସବୁ ପିଇବାକୁ ଆଉ ତରଭୁଜ, କାକୁଡ଼ି ଖାଇବାକୁ ଭଲ ଲାଗେ। ଏସବୁଥିରୁ ଆମ ଶରୀରକୁ ଜଳ ମିଳିଥାଏ। ପିଲାମାନେ, ଆମେ ତ ଆଗରୁ ଜାଣିଛେ ଜଳକୁ କିପରି ବ୍ୟବହାର କରିବା। ଜଳ ଆମର କେଉଁ କାମରେ ଆସେ? ଗାଧୋଇବା, ରୋଷେଇ କରିବା, ଲୁଗାପଟା, ବାସନକୁସନ ସଫା କରିବା, ଘର ସଫା କରିବାରେ ଜଳ ବ୍ୟବହାର କରାଯାଏ। ଆହୁରି ମଧ୍ୟ ଜଳ ଦ୍ୱାରା ନିଆଁ ନିଭାଯାଏ। ପିଲାମାନେ, ଜଳ ବିନା ଆମେ କେହି ଚଳିପାରିବା ନାହିଁ। ଗଛଲତା ମଧ୍ୟ ମାଟିରୁ ଜଳ ମାଧ୍ୟମରେ ଖାଦ୍ୟ ନେଇଥାନ୍ତି। ଏଣୁ ଜଳ ନ ପାଇଲେ ଗଛମାନେ ଝାଉଁଳି ପଡ଼ନ୍ତି ଆଉ ମରିଯାଆନ୍ତି। ପଶୁପକ୍ଷୀ ମଧ୍ୟ ଜଳ ପିଅନ୍ତି ଓ ଜଳ ଦ୍ୱାରା ନିଜ ଦେହକୁ ଥଣ୍ଡା ରଖନ୍ତି। ପ୍ରାଣୀ ଖାଉଥିବା ଖାଦ୍ୟ ଜଳ ଦ୍ୱାରା ହଜମ ହୁଏ। ମଣିଷ, ପଶୁପକ୍ଷୀ, ଗଛଲତା କେହି ମଧ୍ୟ ଜଳ ବିନା ବଞ୍ଚିପାରିବେ ନାହିଁ। ଏଥିରୁ ଆମେ ଜାଣିଲେ ଆମେ ଜଳ କ'ଣ କ'ଣ ବ୍ୟବହାର କରୁ, ଆଉ ଜଳ ପଶୁପକ୍ଷୀ କେମିତି ବ୍ୟବହାର କରନ୍ତି, ଗଛଲତା ମଧ୍ୟ କେମିତି ବ୍ୟବହାର କରନ୍ତି। ଆମେ ଜଳ ବିଷୟରେ ଜାଣିଲେ, ମନେ ରଖିବା। ଆଉ ଏ ବିଷୟଟିକୁ ଭଲ ଭାବରେ ପଢ଼ିବା। ଜଳ କେଉଁ କେଉଁ କାମରେ ଆସେ ତୁମେ ତୁମ ଖାତାରେ ଲେଖିବ, ପଏଣ୍ଟ କରି ଲେଖିବ। ଗାଧୋଇବାରେ, ରୋଷେଇ କରିବାରେ, ଲୁଗାପଟା ସଫା କରିବାରେ, ବାସନକୁସନ ଓ ଘର ସଫା କରିବାରେ ବ୍ୟବହାର କରାଯାଏ। ଆଉ ଜଳ ଦ୍ୱାରା ମଧ୍ୟ ନିଆଁ ନିଭାଯାଏ। ଆମେ ଜଳର ବ୍ୟବହାର ଜାଣିଲେ। ଖରାଦିନେ ଆମକୁ ଜଳ କେମିତି, କେଉଁଥିରୁ କେଉଁଥିରୁ ଜଳ ମିଳେ ସେ କଥା ମଧ୍ୟ ଜାଣିଲେ। ତରଭୁଜ, କାକୁଡ଼ି ଏଥିରେ ବେଶୀ ଜଳ ଥାଏ। ଲସି, ସରବତ, ଥଣ୍ଡା ଆମକୁ ଖରାଦିନେ ପିଇବାକୁ ଭଲ ଲାଗେ। ପଶୁପକ୍ଷୀମାନେ କେମିତି ଦେଖିଥିବ, ବେଳେବେଳେ ଚଢ଼େଇ କେମିତି ପାଣି ଟିକେ ପାଣି ପକାଇ ତା ଡେଣାରେ ଝାଡ଼ୁଥିବ। ପଶୁପକ୍ଷୀ, ହାତୀ, ଗୟଳ, ଗଣ୍ଡା, ବାଘ, ଭାଲୁ, ଯେତେ ପଶୁପକ୍ଷୀ ସମସ୍ତେ ପାଣି ପିଅନ୍ତି ପୋଖରୀ, ନଦୀରୁ। ଆଜି ଆମେ ପାଠଟିକୁ ଏଇଠି ରଖିବା ଆଉ କାଲି ପାଇଁ ପ୍ରସ୍ତୁତ ହେବା। ତୁମେ ତୁମର ବିଜ୍ଞାନ ଖାତାରେ ଜଳର ବ୍ୟବହାର କିପରି କରାଯାଏ ତାହା ଲେଖିବ। ମାଆମାନେ ଏହି ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କୁ ଘର କାମ କରିବାରେ ସାହାଯ୍ୟ କରିବେ। ବିଜ୍ଞାନ ଖାତାରେ ଜଳ ଲେଖିବେ, ଜଳର ବ୍ୟବହାର। ଏକରେ ଲେଖିବେ ଗାଧୋଇବାରେ ଜଳ ବ୍ୟବହାର କରାଯାଏ। ଦୁଇରେ ଲେଖିବେ ରୋଷେଇ କରିବାରେ ବ୍ୟବହାର କରାଯାଏ। ଏମିତି କ'ଣ କ'ଣ କେଉଁଥିରେ କେଉଁଥିରେ ଜଳ ବ୍ୟବହାର କରାଯାଏ ତାହା 5 6ଟା ପଏଣ୍ଟ ଦେଇକି ଲେଖିବେ। ଶିଶୁଙ୍କୁ ପାଖରେ ବସାଇ ଘର କାମ କରାଇଦେବେ। ଏହି ବହିରେ ଲେଖା ହୋଇଛି, ଦେଖିକି ଲେଖିବେ। ନମସ୍କାର।